ଏଣିକି ଥାଇଲାଣ୍ଡ ଯିବା ପାଇଁ ଭାରତୀୟଙ୍କୁ ଦରକାର ନାହିଁ ଭିସା। ପର୍ଯ୍ୟଟନ ଅନୁଯାୟୀ ଭାରତୀୟମାନେ ନଭେମ୍ବରରୁ ମେ ପର୍ଯ୍ୟନ୍ତ ବିନା ଭିସାରେ ଥାଇଲାଣ୍ଡ ପରିଦର୍ଶନ କରିପାରିବେ ଏବଂ ସେଠାରେ 30 ଦିନ ପର୍ଯ୍ୟନ୍ତ ରହିପାରିବେ ବୋଲି ସୂଚନା ଦିଆଯାଇଛି। ଥାଇଲାଣ୍ଡ ସରକାରଙ୍କ ପକ୍ଷରୁ ଏହି ଘୋଷଣା କରାଯାଇଛି। ବିନା ଭିସାରେ ଭାରତୀୟମାନେ ଥାଇଲାଣ୍ଡରେ 30 ଦିନ ରହିପାରିବେ। ଅଧିକରୁ ଅଧିକ ଭାରତୀୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଥାଇଲାଣ୍ଡ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏ ବର୍ଷ ଜାନୁଆରୀରୁ ଅକ୍ଟୋବର ମଧ୍ୟରେ ଥାଇଲାଣ୍ଡକୁ ଯାଇଛନ୍ତି 2 କୋଟି 20 ଲକ୍ଷ ପର୍ଯ୍ୟଟକ, ଯାହାଦ୍ୱାରା ରୋଜଗାର ହେଇଛି ପ୍ରାୟ 2600 କୋଟି ଡଲାର। ଥାଇଲାଣ୍ଡ ବୁଲିବାକୁ ଯାଉଥିବା ପର୍ଯ୍ୟଟକଙ୍କ ସଂଖ୍ୟା ଦେଖିଲେ ଭାରତର ସ୍ଥାନ ଚତୁର୍ଥ। ବର୍ଷକୁ ପ୍ରାୟ 10,20,000ରୁ ଅଧିକ ଭାରତୀୟ ଥାଇଲାଣ୍ଡ ବୁଲିବାକୁ ଯାଇଥାନ୍ତି, ଯାହାଦ୍ୱାରା ଥାଇଲାଣ୍ଡର ଟାର୍ଗେଟ ହେଉଛି ଏ ବର୍ଷ 2 କୋଟି 80 ଲକ୍ଷ ପର୍ଯ୍ୟଟକ ଆସନ୍ତୁ। ତେବେ ଭାରତୀୟ ସରକାରୀ ତଥ୍ୟରେ ଦର୍ଶାଯାଇଛି ଯେ ବିଦେଶ ଯାତ୍ରା କରୁଥିବା ଭାରତୀୟଙ୍କ ସଂଖ୍ୟା କ୍ରମାଗତ ଭାବେ 2011ରେ 1.4 କୋଟିରୁ ବୃଦ୍ଧି ପାଇ 2019ରେ 2.7 କୋଟିରେ ପହଞ୍ଚିଛି। ତାପରେ 2 ବର୍ଷର ମହାମାରୀ, ବର୍ଷର ଯାତ୍ରା ପ୍ରତିବନ୍ଧକ ଏବଂ ବନ୍ଦ ଆଦେଶ ପରେ ଏହା ପୁଣି 2022ରେ 2.1 କୋଟିରେ ପହଞ୍ଚିଛି। Bureau report, Dinalipi live.